ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ଫାର୍ଷ୍ଟ ନ୍ୟୁଜ୍, ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇବ ଓଡ଼ିଶା। ଆରଏସ୍ପି 40, ଟାଟା ଷ୍ଟିଲ୍ 30 ମେଟ୍ରିକ୍ ଟନ୍। ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇପାରେ ଓଡ଼ିଶା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓ କଳିଙ୍ଗ ଟାଟା ନଗର ଷ୍ଟିଲ୍ ପକ୍ଷରୁ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇ ଦିଆଯିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ଆରଏସ୍ପି ପକ୍ଷରୁ ଦୈନିକ 40 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ଦିଆଯିବ ଲାଗି ସ୍ଥିର ହୋଇଥିବା ବେଳେ କଳିଙ୍ଗନଗର ଟାଟା ଷ୍ଟିଲ୍ ପକ୍ଷରୁ ଦୈନିକ 30 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି ଅକ୍ସିଜେନ୍ ପରିବହନ ପାଇଁ ଓଡ଼ିଶା ସରକାର ସମସ୍ତ ସହାୟତା ସହଯୋଗ ଯୋଗାଇବେ ବୋଲି କହିଛନ୍ତି। ତେବେ ଦିଲ୍ଲୀକୁ ଏହି ଅକ୍ସିଜେନ୍ ଯୋଗାଇବା ପାଇଁ ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଦୈନିକ 28ଟି ଷ୍ଟିଲ୍ ପ୍ଲାଣ୍ଟରୁ 1500 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ମେଡିକାଲ ପାଇଁ ଏବେ ଷ୍ଟିଲ୍ ପ୍ଲାଣ୍ଟରେ 30,000 ଟନ୍ ଅକ୍ସିଜେନ୍ ଗଚ୍ଛିତ ରହିଛି। କରୋନା ହେବାଠାରୁ ଏଯାବତ୍ 1.3 ଲକ୍ଷ ଟନ୍ ଅକ୍ସିଜେନ୍ ଦେଇ ସାରିଲାଣି ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦ୍ର ଗୃହମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ପରେ 24 ଘଣ୍ଟାରେ ଅକ୍ସିଜେନ୍ ଉତ୍ପାଦନରେ ଲାଗି ପଡ଼ିଛନ୍ତି ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ। 2 ନମ୍ବର ଖବର, ଚଳଚ୍ଚିତ୍ର ସମ୍ପାଦକ ରବିଶଙ୍କର ପଟ୍ଟନାୟକଙ୍କ ପରଲୋକ। ବିଶିଷ୍ଟ ଚଳଚ୍ଚିତ୍ର ସମ୍ପାଦକ ତଥା ରବିଶଙ୍କର ପଟ୍ଟନାୟକଙ୍କ ଆଜି ପରଲୋକ ହୋଇଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଜି ସକାଳେ ତାଙ୍କର ପରଲୋକ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବୟସ ହୋଇଥିଲା। କିଛି ଦିନ ତଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚଳଚ୍ଚିତ୍ର ଏଡିଟିଂ କ୍ଷେତ୍ରରେ ରବିଶଙ୍କର ବେଶ ପାରଦର୍ଶିତ ଥିଲେ। ସେ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସମ୍ପାଦକ। 1987 ମସିହାର ଚଳଚ୍ଚିତ୍ର ଆରମ୍ଭ କରି ସେ ସମ୍ପାଦନା ଆରମ୍ଭ କରିଥିଲେ। 2017 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଜୟଦେବ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଥିଲା। ଶେଷ ଶ୍ରାବଣ, ଶଙ୍ଖା ସିନ୍ଦୁର, ମାନିନୀ ଅଭିମାନ, ଯାହାକୁ ରଖିବି ଅନନ୍ତ, ସୁନା ଚଢ଼େଇ, ଦଣ୍ଡା ବାଲୁଙ୍ଗା ପରି ବହୁତ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ସହିତ କିଛି ହିନ୍ଦୀ ସିନେମାରେ ମଧ୍ୟ ସମ୍ପାଦନ କରିଥିଲେ ରବିଶଙ୍କର। ହିନ୍ଦୀ ଚଳଚ୍ଚିତ୍ର ମଧ୍ୟରେ ଚଲତେ ଚଲତେ, ସ୍ୱୀକାର କିଆ ମେନେ ଇତ୍ୟାଦି ଆଦି ଫିଲ୍ମର ଏଡିଟିଂ ମଧ୍ୟ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। 3 ନମ୍ବର ଖବର, ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ 24ରୁ ଆରମ୍ଭ ହେବ ପଞ୍ଜୀକରଣ। ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ମେ 1ରୁ ଆରମ୍ଭ ହେବ। ଏଥିରେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଯୋଗାଇ ଦିଆଯିବ। ଏଥିପାଇଁ ଆସନ୍ତା 24 ଘଣ୍ଟାରୁ ପଞ୍ଜୀକରଣ ହେବ। ଟିକା ନେବାକୁ ଇଚ୍ଛୁକ ବ୍ୟକ୍ତିମାନେ ଓପିନ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ମେ 1ରୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ 18ରୁ 45 ବର୍ଷ ବୟସର ବ୍ୟକ୍ତିମାନଙ୍କୁ ଟିକାକରଣ ଯୋଗାଇ ଦିଆଯିବ। ରାଜ୍ୟରେ 42% ଏହି ବୟସ୍କ ଲୋକମାନେ ଅଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଅଣାଯିବ। ଟିକାକରଣ ପାଇଁ ଅନଲାଇନ୍ ଏବଂ ସ୍ପଟ ପଞ୍ଜୀକରଣ କରାଯିବ ବୋଲି ଲୋକ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ରାଜ୍ୟରେ ଏବେ ଟିକାକରଣ ଚାଲିଥିଲେ ମଧ୍ୟ 2 ଦିନ ମଧ୍ୟରେ ଟିକା ସରିଯିବ ବୋଲି ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ ଏବେ 1,90,000 କୋଭାକ୍ସିନ୍ ରହିଛି। କରୋନାର ମୁକାବିଲା ପାଇଁ ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପ୍ରଭାବଶାଳୀ ବୋଲି ସେ ମତ ଦେଉଛନ୍ତି। 4 ନମ୍ବର ଖବର, +2 ପରୀକ୍ଷା ବାତିଲ ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ମେଟ୍ରିକ ପରେ ଏବେ +2 ପରୀକ୍ଷା ବାତିଲର ଦାବି ଜୋର ଧରିଛି। ପରୀକ୍ଷା ବାତିଲ ଦାବିଗୁଡ଼ିକୁ ନେଇ ଯୁକ୍ତ ଦୁଇର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଭୁବନେଶ୍ୱର ଲୋୟାର ପିଏମଜିରେ ଆନ୍ଦୋଳନ କରୁଛନ୍ତି। ପୂର୍ବରୁ ମାଟ୍ରିକ ଛାତ୍ରଛାତ୍ରୀ ଆନ୍ଦୋଳନ କରିବା ପରେ ଦଶମ ବୋର୍ଡ ପରୀକ୍ଷା ବାତିଲ କରିଥିଲେ ସରକାର। କରୋନା ସଂକ୍ରମଣ ପାଇଁ ଏବେ +2 ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ଏ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ ଦାସ କହିଛନ୍ତି ଯେ ପିଲାମାନେ ମେଟ୍ରିକ ପରୀକ୍ଷା ନ ଦିଅନ୍ତୁ କିମ୍ବା ପରୀକ୍ଷା ବନ୍ଦ ହୋଇଯାଉ, ଏମିତି ଇଚ୍ଛା ରାଜ୍ୟ ସରକାରଙ୍କ ନଥିଲା। ହେଲେ ଅବସ୍ଥା ଏପରି ହେଲା ଯେ ଆମେ ବାଧ୍ୟ ହେଲୁ, ପରୀକ୍ଷା ବନ୍ଦ କରିଦେଲୁ। କିନ୍ତୁ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ପାଠପଢ଼ାରେ ମନୋନିବେଶ କରନ୍ତୁ। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସେହି ଅନୁଯାୟୀ ଜୁନରେ ହିଁ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। 5 ନମ୍ବର ଖବର, ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। କରୋନା ପାଇଁ ନୂତନ ଗାଇଡଲାଇନ ଜାରି କଲେ ନିର୍ବାଚନ କମିଶନ। ଘୁଞ୍ଚି ଯାଇଛି ପିପିଲିର ଉପନିର୍ବାଚନର ତାରିଖ। ଭୋଟ ତାରିଖ ପରିବର୍ତ୍ତନ କରିଛନ୍ତି ନିର୍ବାଚନ କମିଶନ। ମେ 13 ବଦଳରେ ଏଣିକି ମେ 16ରେ ହେବ ଭୋଟିଂ ଗ୍ରହଣ। ମେ 19ରେ ହେବ ଭୋଟ ଗଣତି। ତେବେ ନିର୍ବାଚନ ଘୁଞ୍ଚିବାର ମୁଖ୍ୟ କାରଣ ଇଦ୍ ଉଲ ଫିତର ବୋଲି ଦର୍ଶାଯାଉଛି। ମେ 13ରେ ଇଦ୍ ଉଲ ଫିତର ପଡୁଥିବାରୁ ନିର୍ବାଚନ ଘୁଞ୍ଚାଯାଇଛି। ପରେ ଏପ୍ରିଲ 17ରେ ହେବାକୁ ଥିବା ଉପନିର୍ବାଚନକୁ ସ୍ଥଗିତ କରାଯାଇଥିଲା।
ପରେ ଉପନିର୍ବାଚନ ନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିରେ ମେ 13 ନିର୍ବାଚନ ହେବ ବୋଲି କୁହାଯାଉଥିଲା। ହେଲେ ଏବେ ତାହା ମେ 16କୁ ଘୁଞ୍ଚି ଯାଇଛି। ଅନ୍ୟପଟେ ପୂର୍ବରୁ ଏପ୍ରିଲ 26 ତାରିଖ ଦିନ ନାମାଙ୍କନ ଦାଖଲର ଶେଷ ତାରିଖ ବୋଲି କୁହାଯାଉଥିଲା, ଯାହାକି ଅପରିବର୍ତ୍ତିତ ରହିଛି। ସେହିପରି ଏପ୍ରିଲ 17 27 ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଏପ୍ରିଲ 19 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ବୋଲି ବିଜ୍ଞପ୍ତିରେ କୁହାଯାଇଛି, ତାହା ମଧ୍ୟ ଅପରିବର୍ତ୍ତିତ ରହିଛି। ଅନ୍ୟପଟେ କରୋନା ସଂକ୍ରମଣ ପାଇଁ ନିର୍ବାଚନ କମିଶନ ନୂତନ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। ଏନେଇ ସିଇଓ ସୁନୀଲ ଲୋହାନୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଣିକି 48 ଘଣ୍ଟା ପରିବର୍ତ୍ତେ 72 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ କରାଯିବ। ପିପିଲିରେ 13 ତାରିଖ ସନ୍ଧ୍ୟାରେ ପ୍ରଚାର ବନ୍ଦ କରାଯିବ। ଏହା ସହ ରାଜନୈତିକ ସଭା କିମ୍ବା ସମାବେଶନକୁ କମିଶନ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। 6 ନମ୍ବର ଖବର, ବର୍ତ୍ତମାନ କୋଭିଡ ସ୍ଥିତି ଯୁଦ୍ଧ ସହ ସମାନ। ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର କୋଭିଡ ସ୍ଥିତି ନେଇ ମୋଦିଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ବର୍ତ୍ତମାନ କୋଭିଡ ସ୍ଥିତିଟା ଯୁଦ୍ଧ ସହିତ ସମାନ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଜାତୀୟ ସ୍ତରରେ କୋଭିଡ ମୁକାବିଲା ପାଇଁ ଓଡ଼ିଶା ସହଯୋଗ କରିବ। ଦେଶରେ ଅକ୍ସିଜେନ ଅଭାବ ପୂରଣ କ୍ଷେତ୍ରରେ ଓଡ଼ିଶା ସହଯୋଗ କରିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। 7 ନମ୍ବର ଖବର, କରୋନା ପ୍ରଭାବିତ ରାଜ୍ୟକୁ ମାଗଣାରେ ଅକ୍ସିଜେନ ଯୋଗାଇବେ ମୁକେଶ ଅମ୍ବାନୀ। ସାହାଯ୍ୟ ପାଇଁ ଆଗେଇ ଆସିଲେ ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ରିଲାଏନ୍ସ କମ୍ପାନୀ ନିଜର ଗୁଜରାଟର ଜାମନଗରରେ ଥିବା ରିଫାଇନାରୀରେ ପ୍ରତିଦିନ ପାଖାପାଖି 700 ଟନରୁ ଅଧିକ ଅକ୍ସିଜେନ ତିଆରି କରୁଛି। ଆଉ ସବୁ ବଡ଼ କଥା ହେଲା, ଏହି ଅକ୍ସିଜେନ ଗୁଡ଼ିକୁ କରୋନାରେ ଗଭୀର ଭାବରେ ପୀଡ଼ିତ ଥିବା ରାଜ୍ୟମାନଙ୍କୁ ମାଗଣାରେ ଦିଆଯାଉଛି। ପୂର୍ବରୁ କମ୍ପାନୀ ପକ୍ଷରୁ ଏହି କାରଖାନାରେ ଦୈନିକ 100 ଟନ୍ ଅକ୍ସିଜେନ ଉତ୍ପାଦନ କରାଯାଉଥିଲା। କିନ୍ତୁ କରୋନା ନିଜର ଭୟଙ୍କର ରୂପ ଦେଖାଇବା ପରଠାରୁ ସାରା ଦେଶରେ ସ୍ଥିତି ସଙ୍ଗୀନ ହୋଇଯାଇଛି। ତେଣୁ ଏହି ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ କି ଯେଉଁ କମ୍ପାନୀମାନେ ଅକ୍ସିଜେନ ତିଆରି କରୁଛନ୍ତି, ସେମାନେ ଯଥାସମ୍ଭବ ଅଧିକ ଅକ୍ସିଜେନ ଉତ୍ପାଦନ କରନ୍ତୁ। ତେଣୁ ଏହାକୁ ଦୃଷ୍ଟିରେ ରଖି ରିଲାଏନ୍ସ କମ୍ପାନୀ ମଧ୍ୟ ନିଜର ଉତ୍ପାଦନ କ୍ଷମତା ବଢ଼ାଇ ଦେଇଛି। ସୂଚନା ଅନୁସାରେ କରୋନା ସଂକ୍ରମଣ ସବୁଠୁ ଅଧିକ ପୀଡ଼ିତ ହେଉଛନ୍ତି ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼। ତେବେ ଏହି ଅମ୍ଳଜାନ ସିଧାସଳଖ ମେଡିକାଲରେ ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କରାଯାଉଛି ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିବା ସହ ଆଗାମୀ ଦିନରେ ପ୍ଲାଣ୍ଟରେ ଦୈନିକ 1000 ଟନ୍ ଅକ୍ସିଜେନ ତିଆରି କରାଯିବ ବୋଲି ସୂଚନା ଦିଆଯାଉଛି। ଆଉ ଏ ଅକ୍ସିଜେନ ପାଖାପାଖି 70,000 ଗୁରୁତର ଲୋକଙ୍କୁ ବଞ୍ଚାଇବାରେ ସାହାଯ୍ୟ କରିପାରେ। 8 ନମ୍ବର ଖବର, ସଂକ୍ରମଣ ବୃଦ୍ଧି ପରେ ଇସିଙ୍କ କଡ଼ା ନିର୍ଦ୍ଦେଶ, ପଶ୍ଚିମବଙ୍ଗରେ ରୋଡ ଶୋ ବନ୍ଦ। ଦେଶରେ କରୋନା ଭୂତାଣୁ ସଂକ୍ରମଣ ମାଡ଼ି ଚାଲିଥିବା ବେଳେ ନିର୍ବାଚନ ରାଲିକୁ ମଧ୍ୟ ନେଇ ଚିନ୍ତା ବଢ଼ିଯାଇଛି। ଏହାକୁ ନଜରରେ ରଖି ଭାରତୀୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଜାରି ରଖିଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଥିବା ବେଳେ ସେଠାରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଇସିଙ୍କ ନୂତନ ଗାଇଡଲାଇନକୁ ଅନୁସାରେ ରଖି ଏବେ ରାଜ୍ୟରେ ଅନେକ ପ୍ରକାର ରୋଡ ଶୋ, ବାଇକ୍ ରାଲି ଆଦି ହୋଇପାରିବ ନାହିଁ। ଏହା ସହ ନିର୍ବାଚନ ରାଲିରେ କେବଳ 500 ଜଣ ସାମିଲ ହୋଇପାରିବେ। ବିଳମ୍ବରେ ହେଲେ ମଧ୍ୟ ଇସିଙ୍କ ନିଦ ଭାଙ୍ଗିଛି। ପଶ୍ଚିମବଙ୍ଗରେ 8 ପର୍ଯ୍ୟାୟ ନିର୍ବାଚନ ହେଉଥିବା ବେଳେ ଆଉ ଦୁଇଟି ଚରଣର ମତଦାନ ବାକି ରହିଛି। ଏଥିପାଇଁ ବିଭିନ୍ନ ଦଳ ଏବଂ ରାଜନୈତିକ ନେତାମାନେ ମଧ୍ୟ ନିର୍ବାଚନୀ ପ୍ରଚାର କରୁଛନ୍ତି। କିନ୍ତୁ ଏହି ସମୟରେ ସେମାନେ କରୋନା ନିୟମର ଉଲ୍ଲଂଘନ କରୁଥିବାର ଦେଖାଯାଉଛି, ଅଭିଯୋଗ ହେଉଥିବାର ଇସି କହିଛନ୍ତି। କିଛି ଦିନ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନକୁ ନେଇ ଇସି କଡ଼ା ପଦକ୍ଷେପ ଗ୍ରହଣ କରିଥିଲା। କୌଣସି ପାର୍ଟି ସନ୍ଧ୍ୟା 7ଟା ପରେ ନିର୍ବାଚନ ପ୍ରଚାର କରିପାରିବେ ନାହିଁ ବୋଲି ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଭୋଟିଂର 72 ଘଣ୍ଟା ପୂର୍ବରୁ ନିର୍ବାଚନ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ବରୁ ଏହାର ସମୟସୀମା 48 ଘଣ୍ଟା ରହିଥିଲା। 9 ନମ୍ବର ଖବର, ଡ୍ରୋନ୍ ସାହାଯ୍ୟରେ ହେବ ଟିକା ପରିବହନ, ପରୀକ୍ଷା ପାଇଁ ଆଇସିଏମ୍ଆରକୁ ଅନୁମତି। କରୋନା ମହାମାରୀ ସମୟରେ ଭ୍ୟାକ୍ସିନ ସପ୍ଲାଏ କରିବାର ସୁବିଧା ଅସୁବିଧା ହେଉଛି। ପରିବହନରେ ସମସ୍ୟାକୁ ଦେଖି ସରକାର ଏବେ ବିକଳ୍ପ ଚିନ୍ତା କରୁଛନ୍ତି। ଏହାରି ଭିତରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏକ ପରାମର୍ଶ ଦେଇଛି। ଡ୍ରୋନ୍ ସାହାଯ୍ୟରେ ଟିକା ପରିବହନ କରିବାକୁ ମନ୍ତ୍ରାଳୟ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଟିକା ପରିବହନ ପାଇଁ ଡ୍ରୋନ୍କୁ ବ୍ୟବହାର କରିବାକୁ ନେଇ ଅଧ୍ୟୟନ କରିବାରୁ ଆଇସିଏମ୍ଆରକୁ ମନ୍ତ୍ରାଳୟ ଅନୁମତି ଦେଇଛି। ମିଳିଥିବା ସୂଚନା ଅନୁସାରେ ଆଇସିଏମ୍ଆର ଆଇଆଇଟି କାନପୁର ସହିତ ମିଶି ଡ୍ରୋନ୍ ବ୍ୟବହାର ଉପରେ ପରୀକ୍ଷା କରିବେ। ତେବେ ଏ ନେଇ ଆଇସିଏମ୍ଆର ପାଇଁ ମାନବ ରହିତ ବିମାନ ପ୍ରଣାଳୀ ନିୟମ 2021ରେ ଥିବା ସର୍ତ୍ତକୁ ବାଦ ଦେବାକୁ ପଡ଼ିପାରେ। ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଛି। ଏହି ନିୟମ ଆଗାମୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଲାଗୁ ରହିବ ବୋଲି ଜଣାପଡୁଛି। 10 ନମ୍ବର ଖବର, କରୋନା ମୁକାବିଲା ପାଇଁ ଆଗେଇ ଆସିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ, ସ୍ଥାପନ କରିବ ଦୁଇଟି ଅକ୍ସିଜେନ ପ୍ଲାଣ୍ଟ। ଦେଶରେ ସମ୍ପ୍ରତି କରୋନା ଭାଇରସର ଉଦ୍ବେଗଜନିତ ରହିଛି। ଅକ୍ସିଜେନ ଅଭାବରୁ ଅନେକ ରାଜ୍ୟର ହସ୍ପିଟାଲ ଜରୁରୀକାଳୀନ ସ୍ଥିତି ଦେଇ ଗତି କରୁଛନ୍ତି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦେଶରେ କରୋନା ମୁକାବିଲା ଏବଂ ଅକ୍ସିଜେନ ଅଭାବ ଦୂର କରିବା ପାଇଁ ଆଗେଇ ଆସିଛି। ଟ୍ରଷ୍ଟ ଅଯୋଧ୍ୟା ସ୍ଥିତ ଦଶରଥ ମେଡିକାଲ କଲେଜରେ ଦୁଇଟି ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରିବାକୁ ନିର୍ଣ୍ଣୟ ନେଇଛି। ଦେଶରେ ଅକ୍ସିଜେନ ଅଭାବକୁ ଦେଖି ଟ୍ରଷ୍ଟ ଏକ ବଡ଼ ଧରଣର ନିଷ୍ପତ୍ତି ନେଇଛି। ଏହି ଅକ୍ସିଜେନ ପ୍ଲାଣ୍ଟକୁ ସ୍ଥାପିତ କରିବାରେ 55 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଟ୍ରଷ୍ଟି ଡାକ୍ତର ଅନିଲ ମିଶ୍ର ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ସମ୍ପ୍ରତି ପୁରା ଦେଶ କରୋନାର ଦ୍ୱିତୀୟ ଲହରୀରେ ବେହାଲ ହୋଇଛି। ଏମିତି ସଙ୍କଟଜନକ ସ୍ଥିତି ଶ୍ରୀରାମ ମନ୍ଦିର ତରଫରୁ ଜନହିତ ଯୋଗାଣ ଲାଗି ଦିଆଯାଉଛି। ତେଣୁ ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦୁଇଟି ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରିବାକୁ ନିର୍ଣ୍ଣୟ ନେଇଛନ୍ତି। ଉଲ୍ଲେଖଯୋଗ୍ୟ, ରାମଲାଲା ଅସ୍ଥାୟୀ ମନ୍ଦିରରେ ଦର୍ଶନ ପୂଜା ପୂର୍ବରୁ ଏମିତି ରୋକ ଲଗାଇ ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନିଆଯାଇଛି ବୋଲି କହୁଛନ୍ତି। 11 ନମ୍ବର ଖବର, କାର୍ବନ ମୁକ୍ତ ଅର୍ଥ ବ୍ୟବସ୍ଥା ଲାଗି ଭାରତ ସଂକଳ୍ପବଦ୍ଧ, ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଦୁନିଆର ବିକଶିତ ଦେଶମାନଙ୍କ ତୁଳନାରେ ଭାରତର ପ୍ରାଥମିକତା ଭିନ୍ନ। ଏହା ସତ୍ତ୍ୱେ ଏକ ଦାୟିତ୍ୱବାନ ବିଶ୍ୱ ନାଗରିକ ଭାବେ ଭାରତ ନିଜର ଅର୍ଥ ବ୍ୟବସ୍ଥାକୁ କାର୍ବନ ମୁକ୍ତ କରିବାକୁ ସଂକଳ୍ପବଦ୍ଧ ରହିଛି। ଏହା ସହିତ କେନ୍ଦ୍ର ପେଟ୍ରୋଲିୟମ ତଥା ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏକ ଆମେରିକୀୟ ଥିଙ୍କ ଟ୍ୟାଙ୍କ ଆଲୋଚନାରେ ସେ କହିଛନ୍ତି ଯେ ସେ ଆଗାମୀ କିଛି ସମୟରେ ଭାରତ ମଧ୍ୟ ଶକ୍ତିର ଆବଶ୍ୟକତା ବୃଦ୍ଧି ହେବ। ତେବେ ସେ କେବଳ ଅକ୍ଷୟ ଶକ୍ତି ହିଁ ଏହାର ଆବଶ୍ୟକତା ପୂରଣ କରିପାରେ। ପ୍ରସଙ୍ଗରେ ସେ ନିକଟରେ ପ୍ରଧାନମନ୍ତ୍ରୀ ମୋଦି କରିଥିବା ଘୋଷଣାର କଥା ମଧ୍ୟ କହିଥିଲେ। ଏଣୁ ବିଶ୍ୱର ବିକଶିତ ଅର୍ଥବ୍ୟବସ୍ଥା ଅନୁସାରେ ଆମର ପ୍ରାଥମିକତା ଓ ରଣନୈତିକ ସମ୍ପୂର୍ଣ୍ଣ ଭିନ୍ନ। ଏଣୁ ଆମେ ଆମର ଅର୍ଥବ୍ୟବସ୍ଥାକୁ କାର୍ବନ ମୁକ୍ତ କରିବାକୁ ସଂକଳ୍ପବଦ୍ଧ ରହୁଛୁ। କାର୍ବନ ମୁକ୍ତ ଅର୍ଥବ୍ୟବସ୍ଥା ଅର୍ଥାତ୍ ଯେଉଁଥିରେ ଆର୍ଥିକ ଅବସ୍ଥାରେ ପରିବହନ ପ୍ରଦୂଷିତ ସହିତ ଶକ୍ତିର ସ୍ରୋତ ମଧ୍ୟ ଉପଯୋଗ ହେବ। ଏଣୁ ଭାରତ ପାରମ୍ପରିକ ଉତ୍ସର ସମେତ ଭବିଷ୍ୟତର ଶକ୍ତି ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରୁଛି ବୋଲି ସେ କହୁଛନ୍ତି। 12 ନମ୍ବର ଖବର, ଭୁବନେଶ୍ୱରରେ ରିଙ୍ଗ ରୋଡ ପାଇଁ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ, ରାଜ୍ୟ ସରକାର ବହନ କରିବେ 600 କୋଟି ଟଙ୍କା। ଭୁବନେଶ୍ୱରରେ ତିଆରି ହେବ ରିଙ୍ଗ ରୋଡ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିଯାଇଛି। ବୃହତ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଲାଇନ ବିଶିଷ୍ଟ ରିଙ୍ଗ ରୋଡ ତିଆରି କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଆଠଗଡ଼, ଚୌଦ୍ୱାର ଦେଇ ଯିବ ଏହି ରିଙ୍ଗ ରୋଡ। ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାର 600 କୋଟି ଟଙ୍କା ପରିବହନ ଖର୍ଚ୍ଚ ବହନ କରିବେ। ଯାତ୍ରାଯାତ୍ରୀଙ୍କ ପାଇଁ ଗନ୍ତବ୍ୟ ସ୍ଥଳ ସୁଗମ କରିବା ଏବଂ କିଭଳି ଭାବେ କମ ସମୟରେ ଅଧିକ ଯାତ୍ରା କରିହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।